ସରକାରଙ୍କ ଗୋଟିଏ ଯୋଜନା ହଜାର ହଜାର ଲୋକଙ୍କ ମୁହଁରେ ଫୁଟାଇ ପାରିଛି ହସ, ଦୂର କଲା ଚାରିଟି ଗାଁର ଗମନାଗମନର ସମସ୍ୟା। ନୟାଗଡ଼ ସଦର ବ୍ଲକ ଗଦାଧର ପ୍ରସାଦ ପଞ୍ଚାୟତର 20,000 ଲୋକଙ୍କ ପାଇଁ ବିଜୁ ସେତୁ ପାଲଟିଛି ବିକାଶର ସେତୁ। ବାଲିକୁଦିଆ ଗାଁ ନିକଟରେ ଥିବା ଲୁଣିଝରା ନଦୀ ଉପରେ ସେତୁ ତିଆରି ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର।
ବିଜୁ ସେତୁ ଫିଟାଇଲା ବିକାଶର ବାଟ, ବଦଳାଇ ଦେଲା ଜୀବନ ଜୀବିକାର ଚିତ୍ର। ନୟାଗଡ଼ ସଦର ବ୍ଲକ ଗଦାଧର ପ୍ରସାଦ ପଞ୍ଚାୟତର ଚାରିଟି ଗାଁର ଲୋକଙ୍କ ଦୁଃଖ ଦୂର କରିଛି ସେତୁ। ଆମେ କହୁଛୁ ବାଲିକୁଦିଆରୁ ଗଦାଧର ପ୍ରସାଦ ପଞ୍ଚାୟତକୁ ସଂଯୋଗ କରୁଥିବା ଲୁଣିଝରା ନଦୀ ଉପରେ ନିର୍ମିତ ସେତୁର କଥା। ଅତୀତରେ ସେତୁଟିଏ ନଥିବାରୁ ଲୋକେ ହେଉଥିଲେ ହରକତ, ବର୍ଷାଦିନେ ବାଟ ହୋଇଯାଉଥିଲା ବନ୍ଦ। ଆଉ ଏବେ ସେତୁ ତିଆରି ପରେ ବାଣିଜ୍ୟ ବ୍ୟବସାୟର ମାର୍ଗ ଉନ୍ମୋଚିତ ହେଲା। ଶିକ୍ଷା, ସ୍ୱାସ୍ଥ୍ୟ ଆଦିରେ ଦେଖାଦେଲା ପରିବର୍ତ୍ତନ। 40 ବର୍ଷର ଦାବି ପୂରଣ ପରେ ବାଲିକୁଦିଆ, ଗଦାଧର ପ୍ରସାଦ, ହରିପୁର, ଗୋବିନ୍ଦପୁର, ବାରବାଟୀ, ଇଟାମାଟିକୁ ଯୋଗାଯୋଗର ବାଟ ଫିଟିଛି।
ଆମର ସ୍କୁଲ କଲେଜ ପିଲାଙ୍କର ସୁବିଧା, ଆଉ ବରଂ ବାଲିକୁଦିଆ ଲୋକମାନେ ଗତାଗତ ହେଇପାରୁନଥିଲେ, ଆଉ ଗଦାଧର ପ୍ରସାଦ ଲୋକମାନେ ମଧ୍ୟ ଯାଇ ଇଟାମାଟି ଯାଇପାରୁନଥିଲେ। ଏ ରାସ୍ତାଘାଟ ବହୁତ ଅସୁବିଧା ଥିଲା। ବ୍ରିଜ୍ ହେବାରୁ ରାସ୍ତାଘାଟ ହେଇ ଭାରି ସୁବିଧା।
ଆମେ ପାଣିରେ ଆସିପାରୁନଥିଲୁ, ପୁରା ରାସ୍ତା ଡବଲ ଥିଲା। ଏବେ ଶଙ୍ଖ ହେବାରୁ ଭାରି ସୁବିଧା ହେଲା। ଇଟାମାଟି ଆସିବାକୁ, ବାଲିକୁଦା ଆସିବାକୁ, ଗହିର ବିଲକୁ ଆସିବାକୁ, ପୁଣି ବିଲ କାମ କରିବାକୁ ବି ଆସିପାରୁନଥିଲୁ। ପହଁରା ପାଣି ବେକେ ପାଣିରେ ପହଁରିକି ଆସୁଥିଲୁ। ଏବେ ଭାରି ସୁବିଧା ହେଲା ଉପରେ ଆସିବା ପାଇଁ।
ଆଗ କିନା ଏ ପାଣି ଆସିକିରି ତ ପୁରା ଗାଁ ବୁଡ଼ିକିରି ରହୁଥିଲା, ଘର ଦ୍ୱାର ବୁଡ଼ୁଥିଲା। ଆଉ ଏବେ ଆଉ ଘର ଦ୍ୱାର ବୁଡ଼ୁନି, ଆମେ ବି ଭଲରେ ଅଛୁ। ଏ ସଙ୍କଟା ହେବାରେ ବି ଆମେ ଗଦାଧର ପ୍ରସାଦକୁ ରାତି ଅନ୍ଧାରେ ଯେତେବେଳେ ପାଇଲେ ଯାଇପାରୁଛୁ।
ବିଜୁ ସେତୁ ନିର୍ମାଣ ଲାଗି 2015 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିଲା 4 କୋଟି 88 ଲକ୍ଷ ଟଙ୍କା। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହୋଇଥିଲା ସେତୁ। ସେତୁ ଉପରେ ଯାତାୟାତ କରି ଖୁସି ହୋଇଛନ୍ତି ସ୍ଥାନୀୟ ଲୋକେ।
ସବୁ ପାଇଁ ସୁବିଧା ହେଲା, ଯାତାୟାତ, ଗାଡ଼ି ମଟର ଯିବା ଆସିବା, ପିଲାଙ୍କର ସ୍କୁଲ ଗାଡ଼ି ଯିବା ଆସିବା ସୁବିଧା ହେଉଛି। ସେମିତି ବାରବାଟୀ ଯାଉଥିଲେ କି ହରିପୁର ଟିକେ ପିଲେ ଯାଉଥିଲେ ସେପଟେ ବୁଲିକି, କି ନହେଲେ ଇଟାମାଟି ଯାଉଥିଲେ, ସେଠୁ ଗାଡ଼ି ଆସିକି ନେଇକି ଯାଉଥିଲା। ଏଇ ରାସ୍ତା ହେବାରେ ସବୁ ସୁବିଧା ହେଲା, ଶଙ୍ଖଟା ବି ସୁବିଧା ହେଲା ବିଜୁ ସେତୁ।
ଇଟାମାଟି ଏବଂ ଗଦାଧର ପ୍ରସାଦ ଯେଉଁ ଦୁଇ ପଞ୍ଚାୟତ ମଧ୍ୟରେ ଆମର ଗୋଟେ ଥିଲା ଲୁଣିଝରିଆ ନଦୀ ପ୍ରବାହିତ ହେଉଥିଲା ଏବଂ ତା ଉପରେ କୌଣସି ଯାତାୟାତ ପାଇଁ ସୁବିଧା ନଥିଲା, ପୋଲ ବି ନଥିଲା। ତେଣୁ ବହୁତ ଲୋକ ଗମନାଗମନ ହେଉ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ସୁବିଧା ଅସୁବିଧାର ଫେସ୍ କରୁଥିଲେ। ତେଣୁ ଏ ବିଜୁ ସେତୁ ଯୋଜନାରେ ଗୋଟେ ସେତୁ ବର୍ତ୍ତମାନ ହେଇଯାଇଛି ଏବଂ ଯାହାଫଳରେ ଲୋକମାନେ ନିଶ୍ଚିତ ଭାବେ ଉତ୍ସାହିତ ଅଛନ୍ତି।
ବିଜୁ ସେତୁ କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ନୟାଗଡ଼ ଜିଲ୍ଲା ଲାଗି ଆଣିଛି ପରିବର୍ତ୍ତନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।